ନିକଟରେ ଅବତୀର୍ଣ୍ଣ ହୁଅ। ମୁଁ ସମ୍ମୁଖ ସମର କରିବା ପାଇଁ ପ୍ରସ୍ତୁତ।
ସମ୍ମୁଖ ସମର କରିବା ପାଇଁ ଘଟୋତ୍କଚ ଆମ୍ଭ ନିକଟକୁ ଆସିବ ନାହିଁ ଅଗ୍ରଜ, କାରଣ ପଞ୍ଚ ପାଣ୍ଡବ ଏବଂ ଯାଦବ ସୈନ୍ୟ ନିକଟରେ ଚନ୍ଦ୍ର ଆଲୋକର ଖାଦତିକା ପରି। ତେଣୁ ସେ ନିଶ୍ଚୟ ମାୟାସ୍ତ୍ର ପ୍ରେରଣ କରିଛି।
ମାୟାସ୍ତ୍ରର ପ୍ରତି ଅସ୍ତ୍ର।
ପ୍ରତି ଅସ୍ତ୍ର କରିବା ପାଇଁ ମୋ ହସ୍ତରେ ସୁଦର୍ଶନ ନାହିଁ ଭାଇ। ସେ ଶୂନ୍ୟ ପଥ ଅବରୋଧ କରିଛି। ତେଣୁ ଆପଣ ସୌନନ୍ଦ ମୁଷଳ ପ୍ରେରଣ କରନ୍ତୁ।
ନ୍ୟାୟ କରନ୍ତୁ ଜ୍ୟେଷ୍ଠ ବାବା। ଘଟୋତ୍କଚର ଶରଜାଳରେ ସମସ୍ତ ଯାଦବ ସେନା ଶକ୍ତିହୀନ ହୋଇଗଲେ। ଆପଣ ଯଦି ବିଳମ୍ବ କରନ୍ତି, ତାହେଲେ ଅବିଳମ୍ବେ ବ୍ୟୂହ ଭଗ୍ନ ହୋଇଯିବ।
ପଳାତକ ଯାଦବ ସେନାଙ୍କୁ ସ୍ତବ୍ଧିତ କରି ରଖିଯଥେଷ୍ଟ। ଶ୍ରାବଣ ମାସ ଜଳଧାରା ପରି ସେମାନଙ୍କର ଅଙ୍ଗ ସବୁ କ୍ଷତ ବିକ୍ଷତ ହୋଇଗଲାଣି।
ତାହେଲେ ଘଟୋତ୍କଚକୁ ସାହାଯ୍ୟ କରୁଛି କିଏ?
ସେ ଯେ କେହି ହେଉନା କାହିଁକି, ଆମେ ଆମର କର୍ତ୍ତବ୍ୟ ପଥରେ ପାହାଡ଼ ପରି ଅଟଳ ରହିବା। କୈଳାସ ତ୍ୟାଗ କରି ଆସନ୍ତୁ ମହେଶ୍ୱର, ଆସନ୍ତୁ କାର୍ତ୍ତିକେୟ, ଆସନ୍ତୁ ଗଣାଧିପ, କିନ୍ତୁ ବ୍ୟୂହ ଭଗ୍ନ କରି ଇନ୍ଦ୍ରକୁ ସ୍ପର୍ଶ କରିବା ଅସମ୍ଭବ।
ତୁମେ ବ୍ୟୂହ ପରିକ୍ରମା କର ସାତ୍ୟକୀ ପ୍ରଦ୍ୟୁମ୍ନ। ମୁଁ ସୌନନ୍ଦ ମୁଷଳ ପ୍ରେରଣ କରି ଘଟୋତ୍କଚର ମାୟା ହରଣ କରେ। ଶ୍ରୀକୃଷ୍ଣ।
ଜ୍ୟେଷ୍ଠ ବାବାଙ୍କ ପରାକ୍ରମ ନିକଟରେ ଶତ୍ରୁ ନିଶ୍ଚୟ ପରାଜୟର ଶିକାର ହେବ। ଆଜକୁ 5 ଦିନ ଅତୀତ ହୋଇଗଲା, ମାତ୍ର ଆଉ 2 ଦିନ ପରେ ଘଟୋତ୍କଚ ନିଶ୍ଚୟ ଆତ୍ମହତ୍ୟା କରିବ, ଆଉ ଆମେ ବିଜୟର ଗୌରବ ଧ୍ୱଜା ଉଡ଼ାଇବା ଦ୍ୱାରିକା ରାଜମହଲ ଉପରେ।
ମୋର କାହିଁକି ସନ୍ଦେହ ହେଉଛି ପଦ୍ମନ, ବିଜୟ ଚିହ୍ନ ମୋ ନିକଟରେ ସ୍ୱପ୍ନ ପରି ମନେ ହେଉଛି। କାରଣ ମାୟାବୀ ଭୀଲ ପୁତ୍ର କୌଣସି ଏକ ମାୟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତା ଏଇଟା ସାମାନ୍ୟ ମାତ୍ର। ଆସ।
ତା ଯଦି ଆଜି ପର୍ଯ୍ୟନ୍ତ ସେ ନୀରବ ହୋଇ ରହିଛି କାହିଁକି?
ନଥିବ, କୌଣସି ଏକ ବୀର ପୁରୁଷର ହସ୍ତଗତ କରି ତା କର୍ମ ପଥରେ ଅଗ୍ରସର ଥିବ।
ଆମେ ବି ଅଗ୍ରସର ରହିବା ସାନ ବାବା, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କର୍ମକ୍ଷେତ୍ରର ବିରତ ଦବାନି।
ଆଶ୍ଚର୍ଯ୍ୟ! ଆଜକୁ ଦୀର୍ଘ 2 ଦିନ ବିତିଗଲା, ଅବିରତ ଗତିରେ ଶର ବିଦ୍ଧ କରିଛି। ତଥାପି କେଶବଙ୍କ ନିମନ୍ତେ ସାମାନ୍ୟ ଗୋଟାଏ ବ୍ୟୂହର ଅଣୁଆ ବି କ୍ଷତି ହୋଇନି। ଶର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଧ୍ୱଂସସ୍ତୂପରେ ପରିଣତ କରିବାରେ ସେ ଆଜି ପରାଜୟର ରଜୁ ପିନ୍ଧି ତୃଣୀରକୁ ଫେରି ଆସିଛି। ଧନ୍ୟବାଦ କେଶବ, ଶତ ଧନ୍ୟବାଦ ତୁମ ଅଲୌକିକ ଶକ୍ତିକୁ। ଏଇବାର ଦେଖ ଶ୍ରୀକୃଷ୍ଣ, ନାଗାର୍ଜୁନର ବଜ୍ରବାଣ ପ୍ରୟୋଗ। ସାବଧାନ, ସାବଧାନ, ସାବଧାନ! ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ବ୍ରହ୍ମାସ୍ତ୍ର ମୋର ବ୍ୟର୍ଥ ହୋଇଗଲା। ତେବେ କଣ ପରାଜୟ ସୁନିଶ୍ଚିତ? ନା, ବର୍ତ୍ତମାନ ସୁଦ୍ଧା ତୃଣୀରେ ମନ ମେଦ ଗଚ୍ଛିତ ଅଛି। ଏହାକୁ ପ୍ରୟୋଗ କରି ଯାଦବ ଶ୍ରୀକୃଷ୍ଣ ବଳରାମକୁ ଦେଖାଇଦେବେ। କିଛି ମନ୍ତ୍ର ନ ଜାଣି ସର୍ପଗତ ମଧ୍ୟରେ ଅସ୍ତ୍ର କଲୁ। ତୋର ମନେ ରଖିବା ଉଚିତ, ମୁଁ ବିଶ୍ୱ ବିଜୟୀ ନାଗାର୍ଜୁନ।
ଯାହା ହସ୍ତରେ ବିଶ୍ୱକୁ ପ୍ରୟୋଗ କରିବାର କ୍ଷମତା ଥାଏ, ସେ ଅନାହାର ଅନିଦ୍ରା ହୁଏ ଗୋଟିଏ ବସ୍ତୁ ସହିତ ଶର ନିକ୍ଷେପଣ କରେ ନା। ଗୋଟିଏ ମାତ୍ର ଅସ୍ତ୍ର ତା ଯଥେଷ୍ଟ।
ତୁ କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହେଁ ନା। ଦେଖୁଛି ଆଜକୁ 2 ଦିନ ହବ ତୁ କେବଳ ବାଣ ବିନ୍ଧିବାରେ ବ୍ୟସ୍ତ, ଅଥଚ ଗୋଟିଏ ବିଶ୍ୱର କୃତ କାର୍ଯ୍ୟ ହୋଇନାହିଁ। ଶିକାରୀ ହୋଇ ଏମିତି ଶିକାର କରିବା, ବୀର ହୋଇ ଏମିତି ସହାୟକ ସାଧନ କରିବା।
ବାକ୍ୟ ସଂକ୍ଷେପ କରି କଥାବାର୍ତ୍ତା କର, ନଚେତ୍ ତତେ ମୁଁ ହତ୍ୟା କରିବା ପାଇଁ ବାଧ୍ୟ।
ଗୋଟିଏ ଶୃଗାଳକୁ ମାରିବା ପାଇଁ ଯାହାକୁ 2 ଦିନ ଲାଗେ, ଏ ଯଦି ଗୋଟିଏ ପଶୁରାଜ ସିଂହର ସମ୍ମୁଖୀନ ହୁଏ, ତାହେଲେ କୁହ ବୀର ପୁରୁଷ ସେ ସ୍ୱୀକାର କରିବ ନା ଧନୁଶର ପିନ୍ଧି ପ୍ରାଣ ଭୟରେ ଦୌଡ଼ି ପଳାଇଯିବ?
ଏ ପ୍ରକୃତର ବୀର ସେ କେବେ ମଧ୍ୟ ପଛଘୁଞ୍ଚା ଦିଏ ନା। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶତ୍ରୁର ପୃଷ୍ଠକୁ ଶରଣ କରିଥାଏ। ମୁଁ ଠିକ ସେହିପରି ମୋର ଗନ୍ତବ୍ୟ ପଥରେ ହିମାଳୟ ପରି ଛିଡ଼ା ହୋଇ ରହିବି।
କିନ୍ତୁ ମୁଁ ତତେ ବୀର ବୋଲି ସ୍ୱୀକାର କରିବି ନାହିଁ। କାହିଁକି ନା ଏହାର ଦେହରେ ସେ ଲକ୍ଷଣ ନାହିଁ।
ସାବଧାନ।
ଅଛି ଖାଲି ଭୀରୁ କାପୁରୁଷର ସଂକେତ।
ତୋତେ କୁହାଯିବନି।
ଓ, ତୁ ତାହେଲେ ସେଇ ନାଗାର୍ଜୁନ ଭାଇ। ଏହା ଏମିତି ଗର୍ଜି ଉଠନ୍ତୁ କାହିଁକି? ଆଚ୍ଛା କୁହ ତ, ତୁମର ଏଠି କି ରହସ୍ୟ ଲାଗିଛି? ମୁଁ ଟିକେ ଶୁଣିବାକୁ ଚାହେଁ। ତୁମେ କାହା ଉପରେ ଶର ବର୍ଷଣ କରୁଥିଲ?
ତୋତେ କୁହାଯିବନି।
ମୁଁ ଯଦି ତୁମଠୁ ବଳପୂର୍ବକ ଶୁଣିବାକୁ ଚାହେଁ?
ତୋର ଦେଶ ସାମାନ୍ୟ ଗୋଟିଏ ପିପିଲିକା ହୋଇ ଇଚ୍ଛା କରୁଛୁ ମେରୁ ଅତିକ୍ରମ କରିବାକୁ। ଜୀବନ ପ୍ରତି ଯଦି ମାୟା ମମତା ଅଛି, ତାହେଲେ ଏଠାରୁ ଶୀଘ୍ର ଚାଲିଯା, ନଚେତ୍
କଣ କରିବ?
ତୋର ମୁଣ୍ଡଟାକୁ ଛିଣ୍ଡାଇ ରାସ୍ତାଘାଟରେ ଫିଙ୍ଗି ଦେବେ। ଯାହା ଦେଖେ ଆଜିର ଏ ଶିହରି ଦୁନିଆ ଶିହରି ହୋଇ ଉଠିବେ। ଆଉ ବାମନ ହୋଇ ଚାନ୍ଦ ଧରିବା କଳ୍ପନା କେବେ ବି କରିବେନି।
ମୋର ମୁଣ୍ଡ ଛିଣ୍ଡେଇବାର କ୍ଷମତା ପାଖରେ ଅଛି ନା ନାହିଁ ମୁଁ ଭଲସେ ଜାଣିଛି। ପୁଣି ପୁନର୍ବାର ଚୁକ୍ତି ତର୍କ ଆବଶ୍ୟକ କରୁନି। ପାରିବୁ ଯଦି ମୋ ସହିତ ଅସ୍ତ୍ର ପ୍ରତିଯୋଗିତା କର, ନଚେତ୍ ଏଠାରୁ ଫେରିଯା, ଫେରିଯା।
ଫେରିଯିବା ପୂର୍ବରୁ ତୋର ମୁଣ୍ଡଟାକୁ ଛିଣ୍ଡାଇ ଦେଇ ଚାଲିଯିବି।
ତେବେ ଉଠା ଅସ୍ତ୍ର।
ଉଠା ଅସ୍ତ୍ର।
ସନ୍ତାନ ବେଲାଳ ସନ, ଆଉ ଏହାର ମା ହେଉଛି ଅନନ୍ତ ନାଗକନ୍ୟା ବେଲା ବାଳି।
ଦେବର୍ଷି!
ହଁ ବେଲାଳ, ଏ ହେଉଛି ହିଡ଼ିମ୍ବିକି ଗର୍ଭ ସନ୍ତାନ ଘଟୋତ୍କଚ, ଆଉ ନାଗାର୍ଜୁନ ହେଉଛି ତୋର ସାନ ବାବା ଅର୍ଜୁନଙ୍କ ପୁତ୍ର।
ଭାଇ, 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 ଭାଇ। କୁହନ୍ତୁ ଭାଇ, ଆଜକୁ 2 ଦିନ ହବ ତୁମେ କାହା ଉପରେ ଶରବ୍ରସନ କରୁଥିଲ?
ଭାତୃହନ୍ତା ଇନ୍ଦ୍ରଙ୍କ ଉପରେ।
ସେ ଯେଉଁ ଅପରାଧ କରିଛି ଶୁଣିଲେ ତୁ ବହୁତ ଦୁଃଖ କରିବୁ। ତୋର ଭାଇ ବବ୍ରୁବାହନକୁ ହତ୍ୟା କରି ଶ୍ରୀକୃଷ୍ଣଙ୍କ ନବନିର୍ମିତ ଅଭେଦ ଦୁର୍ଗ ମଧ୍ୟରେ ଆତ୍ମଗୋପନ କରିଛି, ଆଉ ତାକୁ ସାହାଯ୍ୟ କରିଛନ୍ତି ଧର୍ମରାଜଙ୍କ ସହ ଚତୁର୍ପାଣ୍ଡବେ। ଆଉ ତୋର ଭାତୃବଧୂ ସୁରସୁନ୍ଦରୀ ଜନନୀ ଚିତ୍ରାଙ୍ଗଦା ବବ୍ରୁବାହନ ମୃତପିଣ୍ଡକୁ ନେଇ କ୍ରନ୍ଦନ କରୁଛନ୍ତି ଗଙ୍ଗା ନଦୀ କୂଳେ ଥିବା କାଳୀ ମନ୍ଦିର ନିକଟରେ।
ବନ୍ଦ କରନ୍ତୁ ଦେବର୍ଷି, ସେ ମାର୍କା ଭିତର କରନ୍ତୁ ସୁଗନ୍ଧ କାହାଣୀ ମୁଁ ଶୁଣିବାକୁ ଚାହେଁ ନା। ମୁଁ ଚାହେଁ ମାତୃ ପ୍ରତିଶୋଧ। ଏଇ କ୍ଷଣି ଗୋଟିଏ ତୀର ମାରି ଇନ୍ଦ୍ର ଶିରଚ୍ଛେଦନ କରିବି।
ନାରାୟଣ, ନାରାୟଣ, ନାରାୟଣ। ପାରିବୁ ନାହିଁ ବେଲାଳ। ଅଭେଦ ଦୁର୍ଗ ମଧ୍ୟରେ ଶର ପଡ଼ିବା ପୂର୍ବରୁ ସୁଦର୍ଶନ ତାକୁ ବେନିଖଣ୍ଡ କରିଦେଇଥିବ। ହଁ, କେବଳ ସୁଦର୍ଶନ ନୁହେଁ, ଆହୁରି ଅଛନ୍ତି ହନୁମାନ ଏବଂ ଗରୁଡ଼, ଆଉ ବଳରାମଙ୍କର ସନନ୍ଦ ମୂଷଳ।
ତାହେଲେ ଅଭେଦ ଦୁର୍ଗ ଭିତରକୁ ପ୍ରବେଶ କରିବା କଣ ସମ୍ଭବ ହବନି ଦେବର୍ଷି?
କିନ୍ତୁ କିଛି ମାୟା ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ପାରିବୁ ତ?
ମୁଁ ପାରିବି ଦେବର୍ଷି। ଆପଣଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରି ମୁଁ ମୋର ମାୟାର ବିସ୍ତାର କରିବି।
କେବଳ ତୋରି ଦ୍ୱାରା କାର୍ଯ୍ୟ ସମ୍ଭବ ହେବନି, କାରଣ ସୁଦର୍ଶନ ଚକ୍ର ଘୁରୁଥିବା ସମୟରେ ସେଠାକୁ କେହି ପ୍ରବେଶ କରିପାରିବେ ନାହିଁ। ଏଣୁ ବେଲାଳ ଗୋଟିଏ ଶର ମାରି ସୁଦର୍ଶନକୁ ସ୍ଥିର କରିଦେବ, ତାପରେ ମୁଁ ଉପାୟ ବତାଇଦେବି।
ଏଇ ଦେଖନ୍ତୁ ଦେବର୍ଷି, ମୁଁ ଗୋଟିଏ ତୀର ଲକ୍ଷଣ କଲି।
ନାରାୟଣ ନାରାୟଣ। ଠିକ ଏଇ ଦେଖ, ସୁଦର୍ଶନ ଏକବାରେ ଅଚଳ। ବର୍ତ୍ତମାନ ଘଟୋତ୍କଚ ଏବଂ ନାଗାର୍ଜୁନ ମାୟାରେ ନନ୍ଦ ଯଶୋଦା ରୂପ ଧରି ଭାଷା ଛଳରେ ଭୀମଙ୍କୁ ବୁଲାଇ ଇନ୍ଦ୍ରଙ୍କ ମସ୍ତକ ଛେଦ କରିବେ। କିନ୍ତୁ ସାବଧାନ, ଧର୍ମରାଜଙ୍କ କୋଳରେ ଜାଗ୍ରତ ସୁରରାଜ। ଏଣୁ ପ୍ରଥମ ଅସ୍ତ୍ର ହେଲା ମନ୍ତ୍ର ଧୂଳି।
ଦେବର୍ଷି, ନାରଦ ଜ୍ୟେଷ୍ଠ ବାବା ଯଦି ଆମକୁ ବିୟ ଦ୍ୱାରା ନ ଛାଡ଼ନ୍ତି,
ତାହେଲେ ଅର୍ଜୁନଙ୍କ ଦ୍ୱାର ଦେଇ ଶ୍ରୀକୃଷ୍ଣ ବଳରାମଙ୍କ ରୂପରେ ଚାଲିଯିବ।
ତାହେଲେ ଆମେ
ଯାଉଛୁ ଦେବର୍ଷି।
ସଙ୍ଗରେ ବେଲାଳସନ ବି ଯିବ। ସୁଦର୍ଶନ ଚକ୍ର ଘୁରୁଥିବା ସମୟରେ ସୁଦର୍ଶନ ଚତୁର୍ପାର୍ଶ୍ୱରେ ମରୀଚିକା ବାଣ ପ୍ରୟୋଗ କରିବ। ନଚେତ୍ ଶ୍ରୀକୃଷ୍ଣ ବଳରାମ ଜାଣିବେ ତ ସୁଦର୍ଶନ ନିକଟରୁ ଲେଉଟି ଆସିବା ସମ୍ଭବ ହେବନି।
ତାହେଲେ
ଯାଉଛୁ ଦେବର୍ଷି।
ନାରାୟଣ ନାରାୟଣ। ଇନ୍ଦ୍ରଙ୍କ ଶିରଚ୍ଛେଦ ନହେଲେ ଏ ପିତା ପୁତ୍ରଙ୍କ ମଧ୍ୟରେ କଳହ ହେବ ନାହିଁ। ଅର୍ଜୁନକୁ ନାଗାର୍ଜୁନ, ଭୀମକୁ ବେଲାଳସନ ଯଦି କଳହ ନ ହୁଏ, ମୋର ଏତେ ବଡ଼ ପରିଶ୍ରମଟା ମୂଲ୍ୟହୀନ ହୋଇଯିବ। ତାହା ଜଣାଯାଉଛି ଏହା ହେଉଛି ଦୀର୍ଘଦିନ ପିପାସାର ପରିସମାପ୍ତି ପାଇଁ ଗୋଟିଏ ପୂର୍ବାଭାସ। ନାରାୟଣ ନାରାୟଣ।